ପାଟଣାଗଡ଼ରେ ମେହେର ଯୁବ ପରିଷଦ ଦ୍ୱାରା ଧୁମଧାମରେ ଚାଲିଛି ମା ଲକ୍ଷ୍ମୀଙ୍କ ପୂଜା। ସହରର ମୁଖ୍ୟ ରାସ୍ତାରେ ଛଅଟି ବିରାଟ ଲାଇଟ୍ ତୋରଣରେ ଝଲସି ଉଠୁଛି ପାଟଣାଗଡ଼ ସହର। ମାଙ୍କ ମୁଖ୍ୟ ମଣ୍ଡପରେ ସଉଜ ତୋରଣ ସାଙ୍ଗକୁ ମାଙ୍କ ମେଢ଼ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରୁଛି। ଚଳିତ ବର୍ଷ ପୂଜାକୁ 50 ବର୍ଷ ପୂରିଛି, ସେଥିପାଇଁ 15 ଦିନ ବ୍ୟାପୀ ଅନୁଷ୍ଠିତ ହେଉଛି ପୂଜା। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ପ୍ରକାର ଭୋଗ ମାଙ୍କ ପାଖରେ ଲାଗୁଥିବା ବେଳେ ଦର୍ଶନ ପାଇଁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। ପୂଜାକୁ 50 ବର୍ଷ ପୂର୍ତ୍ତି ଅବସରରେ ଧୁମଧାମରେ ପୂଜା ଅନୁଷ୍ଠିତ ହେଉଛି ବୋଲି କମିଟି ସୂଚନା ଦେଇଛି। ପାଟଣାଗଡ଼ରୁ ପାଟଣା ସମାଚାର।
ବହୁତ ସୁନ୍ଦର ଭାବରେ ଚାଲିଛି। 50 ବର୍ଷ ହେଲାଣି ଆମର, ବହୁତ ସୁନ୍ଦର ଚାଲିଛି। ଏ ବର୍ଷ ତ ଆହୁରି ବହୁତ ଧୁମଧାମରେ ଚାଲିଛି। ନୂଆ ନା ପ୍ରଥମ ଦିନ ବରା ହେଇଛି, ଦ୍ୱିତୀୟ ଦିନ ଆମର ଅନେକ ପ୍ରକାର ମିଠା ମିଷ୍ଟାନ୍ନ ପ୍ରକାର ଇଏ ଦିଆଯାଇଛି। ଆଜି ଗୁରୁବାରରେ ଆମର ଖିଚିଡ଼ି ଭୋଗ ହେଇଛି। 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଆଉ ଆଜି ହେଉଛି ତୃତୀୟ ଦିନ। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଭୋଗ ସନ୍ଧ୍ୟା ଦିଆଯାଉଛି। ସକାଳୁ ଆମ ପାରାୟଣ ହେଉଛି, ଲକ୍ଷ୍ମୀ ପୁରାଣ ହେଉଛି ଏବଂ ବହୁତ ଧୁମଧାମରେ ସମସ୍ତେ ଆନନ୍ଦର ସହିତ ସମସ୍ତେ ସହଯୋଗ କରିକିରି ଏଇ ଉତ୍ସବକୁ, ଏଇ ସୁବର୍ଣ୍ଣ ଜୟନ୍ତୀକୁ ପାଳନ କରୁଛନ୍ତି।